ଟାଇକୋଣ୍ଡୋ ସଂଘ ପକ୍ଷରୁ ପୁରୀ ଜିଲ୍ଲା ପିପିଲିଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କଳିଙ୍ଗ କପ୍ ଟାଇକୋଣ୍ଡୋ ପ୍ରତିଯୋଗିତାରେ କନ୍ଧମାଳ ପ୍ରତିଯୋଗୀଙ୍କୁ ମିଳିଛି ସଫଳତା। ଜିଲ୍ଲାର 3 ଜଣ ପ୍ରତିଯୋଗୀ ଭାଗ ନେଇ 6ଟି ପଦକ ଜିତିପାରିଛନ୍ତି। କିରୋଗି ଓ ପୁମସିଂ ଦୁଇଟି ବିଭାଗରେ 4ଟି ଗୋଲ୍ଡ, ଗୋଟିଏ ସିଲଭର, ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିପାରିଛନ୍ତି। ସବ୍ ଜୁନିୟର 30 କେଜି କାଟାଗୋରୀରେ ଓମ୍ ସାଇ ରାମ ସାହୁ କିରୋଗିରେ ଗୋଲ୍ଡ ଓ ପୁମସିରେ ସିଲଭର ପଦକ ହାସଲ କରିଥିବା ବେଳେ ଜୁନିୟର ମହିଳା 45 କେଜି କାଟାଗୋରୀରେ ଶୁଭଶ୍ରୀ ସାହୁ କିରୋଗିରେ ଗୋଲ୍ଡ ଓ ପୁମସିରେ ବ୍ରୋଞ୍ଜ ଏବଂ ସିନିୟର ମହିଳା 49 କେଜି କାଟାଗୋରୀରେ ସୁଇଟି ସାହୁ ଉଭୟ ବିଭାଗରେ ଗୋଲ୍ଡ ଜିତିବାରେ ସକ୍ଷମ ହୋଇଛନ୍ତି। ଏହି ପ୍ରତିଯୋଗିତାରେ 18ଟି ଜିଲ୍ଲାରୁ 450 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ପ୍ରତିଯୋଗିତା 2 ଦିନ ଧରି ଚାଲିଥିଲା। ତେବେ କନ୍ଧମାଳର ଏହି 3 ପ୍ରତିଯୋଗୀ ଗୋଟିଏ ପରିବାରର ହୋଇଥିବା ବେଳେ ପୁଅ ଝିଅଙ୍କ ସଫଳତାର ଖୁସି ବ୍ୟକ୍ତ କରି ଆଗାମୀ ଦିନରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖେଳି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣନ୍ତୁ ବୋଲି କହିଛନ୍ତି ବାପା ଓ ମା।
ଯେଉଁଥିପାଇଁକା ଆମର ପିପିଲିରେ ଓପନ୍ ଷ୍ଟେଟ୍ ଲେଭେଲ୍ କଳିଙ୍ଗା କପ୍ ଚାଲିଥିଲା, ଯେଉଁଥିରେ କି ପିଲାମାନେ ମୋର ଇନଷ୍ଟିଟ୍ୟୁଟ୍ରୁ 3 ଜଣ ସିଲେକ୍ଟ ହେଇକି ଯାଇଥିଲେ, ଯେଉଁଥିରେ କି 3 ଜଣ କିରୋଗି ଓ ପୁମସିରେ ଭାଗ ନେଇଥିଲେ। ଆଉ ଦୁଇଟା ଯାକରେ ପିଲାମାନେ ପରଫର୍ମାନ୍ସ ଭଲ ଦେଇଛନ୍ତି ଆଉ ଗୋଲ୍ଡ ଆଚିଭ୍ କରିଛନ୍ତି। ଆଗାମୀ ଭବିଷ୍ୟତରେ ହେବାକୁ ଯାଉଥିବା ଜାତୀୟ ସ୍ତରୀୟ ଆଉ ଅନ୍ତର୍ଜାତୀୟ ସ୍ତରରେ ବି ପିଲାମାନେ ଭାଗ ନେବେ ଆଉ ବହୁତ ଭଲ ଭାବରେ ମେଡ଼ାଲ ଆଚିଭ୍ କରିବେ ବୋଲି ଆମେମାନେ ଆଶା ରଖିଛୁ। ଆଉ ଏଇଟା ଦୀର୍ଘ 3 ବର୍ଷ ହେଇଗଲାଣି କନ୍ଧମାଳରେ ମୁଁ ଇନଷ୍ଟିଟ୍ୟୁଟ୍ ଚଲାଉଛି। ଆଉ ଆଗାମୀ ଭବିଷ୍ୟତରେ ବି ଯଦି ପିଲାମାନଙ୍କ ପରଫର୍ମାନ୍ସ ଭଲ ରହିବ, ସରକାରଙ୍କ ତରଫରୁ କିଛି ଯଦି ପିଲାମାନଙ୍କ ପାଇଁକା ବ୍ୟାକ୍ ସପୋର୍ଟ ବି ରହିବ, ସେଥିରେ ପାଇଁକା ବି ଆମେମାନେ ବହୁତ ଖୁସି ହେବୁ।
ପିଲାମାନେ ଯାଇଥିଲେ ଖେଳିବାକୁ ଆଉ ଗୋଲ୍ଡ ମେଡ଼ାଲ ଆଣିଛନ୍ତି, ବହୁତ ଖୁସି ଲାଗୁଛି ଆଉ ଅନୁଭବ ଲାଗୁଛି। ଆଉ ଆଗକୁ ଯିବେ ଆଉ ଭଲ କରିବେ, ଆଉ ବହୁତ ଅନୁଭବ ଲାଗୁଛି। ଆଉ ଆଗକୁ ଯିବେ ବୋଲି ବହୁତ ଆଶା ଲାଗିଛି। ଆଉ କନ୍ଧମାଳରେ ଯଦି ଆଉ ଟିକେ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ସରକାର କରିଥାନ୍ତେ ବେଲେ ପିଲାମାନେ ଖେଳିବାକୁ ବହୁତ ଭଲ ହେଇଥାନ୍ତା, ସୁବିଧା ହେଇଥାନ୍ତା। ଆଉ ସେଇଟା ନାହିଁ ବୋଲି ଟିକେ ତ ଅସୁବିଧା ହେଉଛି।
ଆମେ ପିପିଲିକୁ ଯାଇଥିଲୁ ଏଥର ଓପନ୍ ଷ୍ଟେଟ୍ ଖେଳିବା ପାଇଁକା। ଟାଇକୋଣ୍ଡୋ ଚାମ୍ପିଅନସିପ୍ ଥିଲା ଏଇଟା ଆମର। ଆମେ ଏଇଟା ସେକେଣ୍ଡ ଥର ଷ୍ଟେଟ୍ ଲେଭେଲ୍ ଖେଳିବା ପାଇଁକା ଯାଇଥିଲୁ। ପୂର୍ବ ଥର ଯାଇଥିଲୁ ଆମେ ଷ୍ଟେଟ୍ ଲେଭେଲ୍ କଟକ ଖେଳିବା ପାଇଁକା। ଫାର୍ଷ୍ଟ ଟାଇମ୍ ଖେଳିଥିଲୁ, ସେଥିପାଇଁକା ଆମର ବ୍ରୋଞ୍ଜ ହେଇଥିଲା, ବଟ୍ ବହୁତ ଭଲ ଏକ୍ସପିରିଏନ୍ସ ରହିଥିଲା। ଆମେ ପୂର୍ବ ଥର ଯାଇଥିଲୁ ଯେଉଁ ଖେଳିବା ପାଇଁକା, ବହୁତ କିଛି ଶିଖିକି ଆସିଥିଲୁ। ଏବେ ଯେତେବେଳେ ଆମେ ପିପିଲି ଯାଇଥିଲୁ ଏଥର, ବହୁତ ଭଲ ଚେଷ୍ଟା କରିଥିଲୁ ଆଉ ଖେଳିଥିଲୁ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।